ହଁ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣମାନଙ୍କ ସହିତ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ କିଛି ଘରୋଇ ଉପଚାର, କିଛି ଆଲୋଚନା। ଏ ହେଉଛି ଆମ୍ବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଫଳ ଭିତରେ ରଜାକୁ କୁହାଯାଇଥାଏ। ଏଇ ଆମ୍ବ ଆପଣମାନଙ୍କର ଅତ୍ୟଧିକ ପ୍ରିୟ ପ୍ରାୟ ଅଧିକାଂଶ ବ୍ୟକ୍ତିକୁ। କାହିଁକି ପ୍ରିୟ ନ ହେବ? କାହିଁକି ନା ଏହା ଭିତରେ ରହିଛି ପୋଷକ ତତ୍ତ୍ୱ, ଏହା ଭିତରେ ରହିଛି ଆପଣଙ୍କର ଔଷଧୀୟ ତତ୍ତ୍ୱ। ଏହାଦ୍ୱାରା ଆପଣଙ୍କ ହାର୍ଟ ପାଇଁ ଲାଭକାରୀ। ଏଠାରେ ରହିଛି ଆପଣଙ୍କୁ ଭିଟାମିନ୍ ଏ ମିଳିଥାଏ, ଆପଣଙ୍କର ମ୍ୟାଗ୍ନେସିୟମ୍ ରହିଛି, ଜିଙ୍କ ରହିଛି, ଆଇରନ୍ ରହିଛି, ଆପଣଙ୍କର ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା କି ଇମ୍ୟୁନିଟି ପାୱାରକୁ ବି ବୃଦ୍ଧି କରିଥାଏ। ତେଣୁ ଏଇ ଗରମ ଦିନ ବିଶେଷ ଭାବରେ ଆମ୍ବ ହୋଇଥାଏ, ଆଉ ଏ ପାଚିଲା ଆମ୍ବ ଖାଇବା ପାଇଁ ସମସ୍ତଙ୍କୁ ଅତ୍ୟଧିକ ପସନ୍ଦ ରହିଥାଏ। ଆମ୍ବ ବହୁତ ବ୍ୟକ୍ତି ଗରମ ବୋଲି ଭାବିଥାନ୍ତି, ଖାଇନଥାନ୍ତି। ଇଏ ନିଶ୍ଚିତ ଭାବରେ ଟିକେ ଗରମ, କିନ୍ତୁ ପାଣିରେ ଏହାକୁ ଯଦି 2-4 ଘଣ୍ଟା ଭିଜେଇକି ରଖିବେ, ତାପରେ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ସେଇ ଗରମଟା ଦୂର ହୋଇଯାଇଥାଏ। ଇଏ ଆପଣଙ୍କର ହୃଦୟ ଅବରୋଧକୁ ଦୂର କରିଥାଏ, ହାର୍ଟ ପାଇଁ ବହୁତ ଲାଭକାରୀ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ତେଣୁ କାହିଁକିନା ଏଥିରେ ମ୍ୟାଗ୍ନେସିୟମ୍ ରହିଛି, କେବଳ ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ତାହା ନୁହଁ, ଆପଣ ଥାଇରଏଡ଼ ସମସ୍ୟାକୁ ବି ଦୂର କରିଥାଏ, ଆପଣ ପାଚନ ତନ୍ତ୍ର କ୍ରିୟାକୁ ଠିକ୍ ରଖିଥାଏ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, କୋଲେଷ୍ଟ୍ରଲ୍ ଠିକ୍ ରହିଥାଏ। ଆପଣ ଯଦି ନିୟମିତ ଭାବରେ 2-3ଟା ଲେଖା ଯଦି ଖାଆନ୍ତି, ତାହେଲେ ଆପଣଙ୍କର ମୋଟାପା ବା ଆପଣଙ୍କ ଓଜନ ବୃଦ୍ଧିକୁ ବି ହ୍ରାସ କରିଥାଏ, ଆପଣଙ୍କର ଆଖିରେ ଚମତ୍କାର ଆସିଥାଏ, ଆପଣଙ୍କ ହାଡ଼ ମଜବୁତ ରହିଥାଏ, କାହିଁକିନା ଏଥିରେ ଫାଇବର ରହିଛି, ମ୍ୟାଗ୍ନେସିୟମ୍ ରହିଛି। ଏହା ଆପଣଙ୍କର ପତଳା ଲୋକଙ୍କ ଓଜନକୁ ବି ବଢ଼େଇଥାଏ। ଆପଣ ଯଦି ଆମ୍ବ ଅଧିକା ପରିମାଣରେ ଖାଇବେ, କ୍ଷୀର ସହିତ ଆମ୍ବ ଯଦି ଖାଆନ୍ତି, ତାହେଲେ ଆପଣଙ୍କ ପେଟର ବିଭିନ୍ନ ପ୍ରକାର ପୋକ ଦୂର ହୋଇଥାଏ, ନଷ୍ଟ ହୋଇଥାଏ, ପେଟ ଠିକ୍ ରଖିଥାଏ। ତା ସହିତ ଆପଣ ନାକରୁ ଯଦି ବ୍ଲଡ଼ ବାହାରୁଛି, ତାହା ଆପଣଙ୍କର କମିଯାଇଥାଏ। ଏଠାରେ ଭିଟାମିନ୍ ଏ ରହିଛି, ଭିଟାମିନ୍ କେ ରହିଛି, ଆଉ ଆପଣଙ୍କର ହାଡ଼କୁ ମଜବୁତ କରିଥାଏ। ଆପଣଙ୍କର ଯଦି ନପୁଂସକତା ଅଛି, ତାହେଲେ ଆପଣଙ୍କର ଏ ଆମ୍ବ ରସ ସହିତ ମହୁ ମିଶାଇକି ଯଦି ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କ ନପୁଂସକତାକୁ ଦୂର କରିଥାଏ। ତେଣୁ ଦେଖନ୍ତୁ, ଆପଣ ସକାଳୁ ସକାଳୁ ଖାଲି ପେଟରେ ଆମ୍ବ ଖାଇବେ। ଆମ୍ବ ଖାଇବା ଦ୍ୱାରା ଆପଣଙ୍କର ଏନର୍ଜି ମିଳିଥାଏ, ଭିଟାମିନ୍ ସି ରହିଛି, ଆପଣ ରକ୍ତବାହିକା ବି ଶୁଦ୍ଧ ରଖିଥାଏ। ଆପଣଙ୍କର ଡାକ୍ତରଙ୍କ ମତରେ ଖାଲି ପେଟରେ ଆମ୍ବ ଖାଇବା ଦ୍ୱାରା ଆପଣଙ୍କୁ ଏନର୍ଜି ମିଳିଥାଏ, ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଛି। ତେଣୁ ଆପଣ ସକାଳୁ ଖାଲି ପେଟରେ ଖାଇପାରିବେ, ଖରାବେଳେ ଏହାକୁ ନେଇପାରିବେ, ଆପଣମାନଙ୍କୁ ବହୁତ ଲାଭକାରୀ ଆମ୍ବ। ତେଣୁ ଆମ୍ବକୁ ରଜା କୁହାଯାଉଛି। ଆମେ ପେଟର ଗ୍ୟାଷ୍ଟ୍ରିକ୍କୁ ଠିକ୍ କରିଥାଏ। ଆପଣଙ୍କ ଆମ୍ବ ଖାଇବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ୍ ମିଳିଥାଏ। ତେଣୁ ଆମ୍ବ ନିଶ୍ଚିତ ଭାବରେ ଖାଆନ୍ତୁ। ଆମ୍ବ ଖାଇବା, ନିଜ ଶରୀରକୁ ସୁସ୍ଥ ରଖିବା, କେବଳ ଫଳ ଆକାରରେ ନୁହଁ, ଆହାର ଚିକିତ୍ସା ହିସାବରେ ଆମେ ଏହାକୁ ନେବା, ତ ନିଶ୍ଚିତ ଭାବରେ ଆମ ଶରୀରକୁ ଆମେ ସୁସ୍ଥ ରଖିପାରିବା। ତାହେଲେ ରହୁଛି ଆଜି ଏତିକି, ଆଉ ଥରେ ଆପଣମାନଙ୍କ ସହିତ ଆଉ ଦିନେ। ଜୟ ଭାରତ।